ବାଇକ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ପରେ ମୃତକଙ୍କ ପରିବାର ପକ୍ଷରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ ଉଲଣ୍ଡା ଥାନା ଅଧୀନ ଲସ୍ତଲା ଗ୍ରାମର ବାବୁଲା ନାୟକ ନାମକ ଜଣେ 35 ବର୍ଷୀୟ ଯୁବକ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଉଦୟପଦର ଗ୍ରାମର ଚରଣ ଭୁଇ ନାମକ ଜଣେ ବ୍ୟକ୍ତିଙ୍କର ବାଇକ୍ ତାଙ୍କ ଦେହରେ ଧକ୍କା ହୋଇଥିଲା। ତେଣୁ ଦୁହିଁଙ୍କୁ ଡାକ୍ତରଖାନା ନିଆଯିବା ପରେ ବାବୁଲା ନାୟକଙ୍କୁ ଡାକ୍ତର ମୃତ ଘୋଷଣା କରିବାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସୋନପୁର ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ତେବେ ଶୁକ୍ରବାର ଦିନ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ମୃତକଙ୍କ ପରିବାର ପକ୍ଷରୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ସ୍ଥାନୀୟ ପୁଢ଼ଟିକିରା ଛକ ନିକଟରେ ରାସ୍ତା ଉପରେ ଶବ ରଖି ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଫଳରେ ସୋନପୁର ସମ୍ବଲପୁର ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଭୀମସେନା ଜିନ୍ଦାବାଦ, ଭୀମସେନା ଜିନ୍ଦାବାଦ, ସୋନପୁର ଭୀମସେନା ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସୋନପୁର ଜିଲ୍ଲାପାଳ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି ସୋନପୁର ଏସପି ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି ସୋନପୁର ଏସପି ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି ସୋନପୁର ଜିଲ୍ଲାପାଳ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି ବିଏମପୁର ସବ୍ କଲେକ୍ଟର ମାନିନିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।